କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେପିରେ ଫାଟ। ବିଜେପି କର୍ମୀ ସମ୍ମିଳନୀରେ ଦୁଇ ନେତ୍ରୀ ମୁହାଁମୁହିଁ। ତନାଠାରେ ଆୟୋଜିତ ବିଜେପି କର୍ମକର୍ତ୍ତା ସମ୍ମିଳନୀରେ ବ୍ୟାନରରେ ଫଟୋ ନଥିବାରୁ ସଭାସ୍ଥଳୀରେ ହଙ୍ଗାମା କରିଛନ୍ତି ସାଧାରଣ ସମ୍ପାଦିକା ଗୀତାଞ୍ଜଳି ସେଠୀ ଏବଂ ତାଙ୍କ ସମର୍ଥକ। ଜିଲ୍ଲା ଉପସଭାନେତ୍ରୀ ଉର୍ମିଳା ସେଠୀ ସଭା ଆୟୋଜନ କରିଥିବା ବେଳେ ବ୍ୟାନରରେ ଗୀତାଞ୍ଜଳିଙ୍କ ଫଟୋ ନଥିଲା।
ଯାହାକୁ ନେଇ ସଭାସ୍ଥଳକୁ ଆସି ପାଟିତୁଣ୍ଡ କରିବା ସହ ସଭା ବନ୍ଦ କରିଦେଇଥିଲେ ଗୀତାଞ୍ଜଳି। ମଞ୍ଚରେ ଥିବା ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁ ମଞ୍ଚରୁ ଓହ୍ଲାଇବାକୁ ଗୀତା ଜିଦ୍ ଧରିବା ସହିତ ମଞ୍ଚରେ ବନ୍ଧାଯାଇଥିବା ବ୍ୟାନର ମଧ୍ୟ ଖସାଇବାକୁ ଗୀତାଞ୍ଜଳି ଅଡ଼ି ବସିଥିଲେ। ଏହାକୁ ନେଇ ବେଶ କିଛି ସମୟ ଉତ୍ତେଜନା ଲାଗି ରହିଥିଲା। କିଛି ସମୟ ପରେ ଗୀତାଞ୍ଜଳି ସଭାସ୍ଥଳୀରୁ ଚାଲିଯିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଏଇଟା ତ ବଡ଼ ଦୁର୍ଭାଗ୍ୟଜନକ କଥା। ଯେତେବେଳେ ମୁଁ ଯେଉଁ ଜାଗାରେ ବୈଠକ କରିଛି, ମୁଁ 3 ଜଣ ଆଶାୟୀମାନଙ୍କର ଫଟୋକୁ ରଖିକି, ମୋ ସହିତ ସେମାନଙ୍କ ଫଟୋଚିତ୍ରକୁ ରଖି ମୁଁ ଆଗାମୀ ଦିନରେ, ବିଗତ ଦିନରେ ସବୁ କାର୍ଯ୍ୟକ୍ରମ କରିଆସିଛି। କିନ୍ତୁ ଏଠି ଫଟୋ ରଖିନାହାନ୍ତି। ସେମାନଙ୍କର ଇଚ୍ଛା କଥା, ସେମାନେ ହୁଏତ ଆମକୁ ଭଲ ପାଉନାହାନ୍ତି ଏବଂ କିମ୍ବା ଆମକୁ ଈର୍ଷା କରୁଥାଇ ପାରନ୍ତି।
କିଛି ବିଶୃଙ୍ଖଳା ହେଇନି। ନିଜ ଛାଇ ନିଜକୁ ଡରଉଛି। କିଛି ବିଶୃଙ୍ଖଳା ହେଇନି। ସମସ୍ତେ ବସିଥିଲୁ, ବିଜେଡ଼ି ବିରୁଦ୍ଧରେ କହିଲୁ, ବିଜେପି ୟୁନାଇଟେଡ୍ ହେଇ ନଡ଼ିଆ ବିଲି ବି ସମସ୍ତେ କହିଲେ, ଗୀତା ଆପା ବି କହିଲେ, ସୁନାକର ଭାଇ ବି କହିଲେ, ଉର୍ମିଳା ଆପା ବି କହିଲେ, ମୁଁ ନିଜେ କହିଲି ୟୁନାଇଟେଡ୍ ହେଇ ଲଢ଼ିବୁ।
ଯେ ଏଠି ଦ୍ୱିମତ ନାହିଁ। ତ ମୁଁ ଏଠି ଯେତେବେଳେ ଆସି ପହଞ୍ଚିଛି, ଦେଖିଛି ମୋ ବ୍ୟାନର ବି ଏଠି ଲାଗିଛି, ଆପଣମାନେ ଦେଖିଥିବେ ରାସ୍ତା ଉପରେ। ସେମିତି କିଛି କଥା ନାହିଁ। ଆମେ ଏଠି ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିଛୁ ଏବଂ ଆଗାମୀ ନିର୍ବାଚନରେ କେମିତି ଭାରତୀୟ ଜନତା ପାର୍ଟି ରଣକୌଶଳ ସ୍ଥିର କରିବ ତା ବାବଦରେ ଆଲୋଚନା ହେବ। ସେମିତି କିଛି ଅବସ୍ଥା ଏଠି ନାହିଁ।